ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ କାଳନ୍ଦି ରେ, ରେ ତୋ ଭାଉଜଟାକୁ ପୁଲିସ ବାନ୍ଧି ନେଲା ରେ।
ମହେନ୍ଦ୍ର ଭାଇ ରେ, କାନ୍ଦିଲେ କଣ ହବ?
ଆଁ?
ଏ ଭାଉଜ କାଳେ ସରକାରୀ ଟଙ୍କା ହଡପ କରିଛନ୍ତି।
ରେ, ସରକାରୀ ଟଙ୍କା କଣ କେବଳ ଏଇ ଜଗତସିଂହପୁର ନାଉଗାଁ ଥାନା କୁରୁକି ଗାଁର ମହିଳା ହଡପ କରିଛନ୍ତି?
ଆଉ କିଏ ହଡପ କରିଛି?
କି ଓଡ଼ିଶା ସାରା କେତେ SHG group ଏମିତିକା ଟଙ୍କା ହଡପ କରୁଛନ୍ତି। ତ ଭାଉଜ ହେରିକା କଣ ଏକୁଟିଆ ଟଙ୍କା ହଡପ କରିଛନ୍ତି?
ଯାହା ହେଲେ ତ ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଡିବି ଡିବି ନାଗରା ବାଜୁଛି ଆଉ।
କଣ ଚାରିଆଡେ ନିନ୍ଦା କରୁଛନ୍ତି?
ଆଉ ନିନ୍ଦା କରିବେନି ନା, ଘଟଣା ସେଇଭଳିଆ ନିନ୍ଦନୀୟ ଆଉ।
ରେ, ମୁଁ ବିମଳାଟାକୁ ମନା କରୁଛି। ମୁଁ କହିଲି ଆମର ସେ ମିଶନ ଶକ୍ତି, ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଆମର, ତୁ ସେଥିରେ ପଶନା। ମୋ କଥା ମାନିଲାନି, ପଶିଲା, ଏଇ ନାଇଁ ଜେଲ ଗଲା।
ଯାହା କହ ମହେନ୍ଦ୍ର ଭାଇ, ତୋ ଇଜ୍ଜତ ତଳେ ପଡିଗଲା।
ଏଁ? ଆଁ?
ଏ ଶେଷରେ ବିମଳା ଭାଉଜଟା ଜେଲ ଗଲା।
ତଥାପି ଏକା ଯାଇନେଇ, ଆମ ଗାଁର ମାଇପେ ସବୁ ମିଶିକି SHG group କରିଥିଲେ। ତା ଭିତରୁ 8ଟା ବନ୍ଧା ହେଇକି ଯାଇଛନ୍ତି। ତାଙ୍କ ଗେରସ୍ତ ମାନେ ମରି ଭଳିଆ ସମସ୍ତେ ମୁହଁ ଲୁଚଉଛନ୍ତି ରେ।
ଆଚ୍ଛା, ପୁରା ଘଟଣାଟା କଣ? ମୁଁ କଣ ପୁରା ଜାଣିଛି କି? ଖାଲି ଶୁଣୁଛି ଯେ ବିମଳା ଭାଉଜ ହରକା ଗ୍ରୁପ କରିଥିଲେ, କଣ ଟଙ୍କା ଖାଇ ଦେଇଛନ୍ତି।
ସେ କଥାଟା କଣ ହେଇଛି କହିଲୁ? 2002 ମସିହାରୁ ଇଏ ଆମର 20ଟା ମାଇପଙ୍କୁ ନେଇକି ଗୋଟେ SHG group କରିଥିଲେ। ଯଦି କରିଥିଲେ, 3 ଜଣ ମାଇପେ କଣ ଏକ ଗୋଷ୍ଠୀରୁ ବାହାରିଗଲେ, ତାପରେ ଆଉ ରହିଲେ 17। 17 ଜଣ ଯାକ ଯାଇକି ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନାରେ ମାନେ ଗୋପାଳନ କରିବେ ବୋଲି 5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ।
ଆଚ୍ଛା।
ଲୋନ୍ଟା ଆଣିକି ଫାଷ୍ଟ 2.5 ଲକ୍ଷ ଆଗେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ବାଣ୍ଟିକି ନେଇଗଲେ।
କାହିଁକି?
କାହିଁକି ନା 50% ପୁରା ସବସିଡି, 2.5 ଲକ୍ଷ ଟଙ୍କା ସୁଝିବାକୁ ପଡିବନି, ସେଥିପାଇଁ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ବାଣ୍ଟିକି ଖାଇଦେଲେ ଆଉ କଣ।
ଆଚ୍ଛା, ଆଉ 2.5 ଲକ୍ଷରେ କଣ ଗାଈ କିଣିଲେ?
ହେ, କାଇଁ ବେ ଗାଈ, ଇଏ ଗାଈ ଫାଇ କିଛି ନାହିଁ। ଆଉ ଯୋଉ ବାଦ ବାକି 2.5 ଲକ୍ଷ ଟଙ୍କା ଥିଲା, ସିଏ ତାଙ୍କରି ଭିତରେ ବାଣ୍ଟିକି ସବୁ ନେଇଯାଇଛନ୍ତି।
କଣ, ଗାଈ ଫାଇ କିଛି ନ କିଣିକି 2.5 ଲକ୍ଷ ଟଙ୍କାକୁ ବାଣ୍ଟି କୁଣ୍ଟିକି ନେଇଗଲେ?
ରେ ନେଇଗଲେ ନେଇଗଲେ ହେଲା, ଯେତେ ଜଣ ମେମ୍ବର ସମସ୍ତେ ବାଣ୍ଟିକି ନେଇଥାନ୍ତ ନା, ଇଏ କୁଆଡେ 7 ଜଣଙ୍କୁ ମୋଟେ କିଛି ଦେଇନାହାନ୍ତି। ଆଉ ବାଦ ବାକି ଯୋଉ 10 ଜଣ ରହିଲେ, ଇଏ ସବୁ ତାଙ୍କର ବାଣ୍ଟିକି ନେଇଯାଇଛନ୍ତି।
ଆ ସେଇଠୁ ଲାଗିଲା ଗୃହଯୁଦ୍ଧ ଆଉ।
ନା, ସେ ଯୋଉ 7 ଜଣ ମୋଟେ କିଛି ପାଇଲେନି, ସିଏ ଯାଇକି ଭିଜିଲାନ୍ସର ଦ୍ୱାରସ୍ଥ ହେଲେ। ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଦେଲା, ଦେଇକି ତ ଭାଉଜ ହେରିକା 8 ମାଇପେଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଦେଲା।
ଏ ସେ ମାମଲାଟା କେବେଠୁ ହେଲାଣି ଓ ମହେନ୍ଦ୍ର ଭାଇ?
ହଁ, ତଥାପି ତ ବିମଳା ଭାଉଜ ହେରିକା 1.5 ବର୍ଷ କାଳ ଗିରଫଦାରୀକୁ ଏଡେଇକି ଭିଜିଲାନ୍ସକୁ ଚକମା ଦେଖେଇକି ଚାଲିଲେ ଯେ।
ଆ ଶେଷରେ କାନ୍ଦୁଛ କାହିଁକି?
ତ ବିମଳା ଭାଉଜ ହେରିକାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ଆଇନ ବଳରେ ଦଫା ଲାଗିଛି ରେ।
ଇସ୍, ବିମଳା ଭାଉଜ ଭଳିଆ ଲୋକ, ତା ନାଁରେ ପୁଣି ଚାର୍ଜସିଟ୍ ହେଇଥିବ, ତାକୁ ପୁଣି କୋର୍ଟ ଫରୱାର୍ଡ ହେଇଥିବ।
ସେଇ କଥାଟା ଭାବିଦେଲା ବେଳକୁ ମୋ ଛାତିରେ ଖାଲି ଦଲକାଏ ପବନ ଅଟିକି ଯାଉଛି।
ହଉ ହଉ, ଥୟ ଧର।
ନା, ଥୟ ଧରି ହଉନି। ତ ବିମଳା ଭାଉଜଟା ଜେଲରେ କେମିତି ଥିବ ରେ?
କେମିତି ଥିବରେ କି? ବିମଳା ଭାଉଜ ଯେତେବେଳେ ସରକାରୀ ଟଙ୍କା ହଡପ କରୁଥିଲା, ସେତେବେଳେ ତ କାହିଁ ଭାବୁନଥିଲା। ଓହୋ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା।
ସେମିତି ହେଲେ ମୁଁ ସମସ୍ତଙ୍କ ଗୋଇ ଖୋଳିବି ରେ। ସାରା ଓଡ଼ିଶାରେ କେତେ SHG ମାନେ କେତେ କଣ ଟଙ୍କା ହଡପ କରିଛନ୍ତି। ଇଏ ମୂଳରୁ ପୋଖରୀ ନାହିଁ, ମାଛ ଚାଷ କରିବେ ବୋଲି ଟଙ୍କା ଆଣିକି ଖାଇ ଦେଇଛନ୍ତି। କୋଉଠି ଛତୁଆ ତିଆରି କରିବେ ବୋଲି ଲୋନ୍ ଆଣିଥିଲେ, ଦେଇକି ସେ ଟଙ୍କାକୁ ସବୁ ଛତୁଆ ଗୋଳେଇଲା ଭଳିଆ ଗୋଳେଇକି ପିଇ ଦେଇଛନ୍ତି। ଆହୁରି କଥା କହୁଛି।
ହଉ ହଉ, ଧୀରେ ଧୀରେ ସମସ୍ତଙ୍କ ମୁଖା ଖୋଲିଯିବ। ଯେତେ ଯୁଆଡେ SHG ମାନେ ଏମିତିକା କାମ କରିଥିବେ, ସମସ୍ତେ ବନ୍ଧା ହେବେ।
ରେ, ସରକାରଙ୍କର ଯୋଜନାଟା ଥିଲା ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର, ଇଏ ଗାଈ କିଣିବା ପାଇଁ ଟଙ୍କା ଆଣିକିରି କଣ ପାଇଁ କରୁଥିଲେ ହେରଫେର?
ତେଣୁ SHG ରେ ଏବେ ଭିଜିଲାନ୍ସ ପଶିଲା, ତଦନ୍ତ କରିବ ନିରନ୍ତର। ଯେତେକ SHG ଏପରି କରିଛନ୍ତି, ସମସ୍ତେ ଶୁଣିକି ଥରହର।
କାଇଁ ତାମାନେ ଦେଖ ଖବର ରଖ ନଜର।
ହଁ।